ଆଜି ଆମର ପନିର, ଡାଲମା, ପିଠା, ଭାତ ସବୁ ରେଡ଼ି ନା? ହଉ, ଆଉ ଚାଲ ଖାଇବା ଆଜି ଆଉ।
ବଢ଼ିଆ ବଢ଼ିଆ ଡାଲମା ହେଇଛି ସବୁ।
ହଉ, ଚାଲ ଯିବା ଖାଇବା।
ଆଉ କ୍ୟାପ୍ସିକମ୍ ଚାଖିଛି, ବଢ଼ିଆ ଟେଷ୍ଟ।
ଆଜି ଗୋଟେ କ'ଣ କମ୍ପିଟିସନ୍ ତୋର ଚକୁଳି ପନିର ଭଜା ସହିତ ବାପାଙ୍କର?
ଭାତ, ଚକୁଳି, ପନିର, ଡାଲମା।
ଓ।
ଆଜି ବାପା ହାରିବେ।
ଆଉ ତୁ ଟିକେ ଡାଲମା ଖାଇଲୁନୁ?
ନା, ମତେ ଡାଲମା ପସନ୍ଦ।
ଏଇଟା ତ ଭାତଟାରେ ଭଲ ଲାଗୁଛି। ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମେ ପୁଣି ଆଜି ଏକତ୍ରିତ ହେଇଛେ ଖାଇବା ଥାଳି ପାଖରେ। ପିଠା ସହିତ ତ ଏଇଟା ବଢ଼ିଆ ଲାଗୁଛି ଦିଦି।
ବାପା।
ଭାତଟା ମୁଁ ବେକାର।
ପିଛଲା 5 ଥର କି 6 ଥର କି 7 ଥର, କେତେ ଥର ମୁଁ କହିପାରିବିନି, ତମେ ଜିତି ଜିତି ଆସୁଛ। 6 ଥର ଜିତିଛ, ତା ପୂର୍ବରୁ ମୁଁ 8 ଥର ଜିତିଛି। ଏଇଟା ମିଶିଲେ ଟୋଟାଲ ମୋର 9 ଥର ହବ।
ହଉ, ଯାହା କହୁଛ ଟିକେ ଜୋର ପାଟିରେ କହିବ।
ବଢ଼ିଆ ଲାଗୁଛି। ଟିକେ ଡାଲମାରେ ଲୁଣ କମ୍ ହେଇଛି। ପୁରା ଭୋଜି ଭାତ ମଧ୍ୟ।
ବାପା, ମୁଁ ତମକୁ ଗୋଟେ କଥା କହିଦଉଛି।
ତ
ଯିଏ ରେସ୍ରେ ଅଧିକ ଥର ଜିତିବ, ସେଇ ଖାଲି ରୁଲ୍ ତିଆରି କରିବ, ଓକେ?
ହଉ।
ଯେମିତି ମୁଁ 8
ବିଲେଇ ସେପଟେ ମାଡ଼ଗୋଳ ହେଲେଣି, କେତେ ଜୋର ସାଉଣ୍ଡ କରୁଛନ୍ତି।
ଯେମିତିକି ମୁଁ 8 ଥର ଜିତିଛି, ତମେ 6 ଥର ଜିତିଛ। ତମେ ଯଦି 8 ଥର ହେଇଗଲ, ତମ ରୁଲ୍ ବି ଚାଲିବ, ମୋ ରୁଲ୍ ବି ଚାଲିବ। ଯଦି ମୁଁ 8 ଥର ରହିଲି, ତମେ 9 ଥର ହେଲ, ତମ ରୁଲ୍ଟା ଚାଲିବ। ଆଉ କଣ? କିନ୍ତୁ ମୁଁ 9 ଥର ହେବାକୁ ଯାଉଛି। ମାନେ ତାର ଅଧିକ ସେ ରୁଲ୍ ତିଆରି କରିବ।
ଆ ଦେହରେ ଆଉ ଟିକେ ଅଧିକ ପିଆଜ ଦରକାର ହେଉଥିଲା ନା?
ପିଆଜ କି କାପ୍ସିକମ୍।
ହଁ, ଆଉ ଟିକେ ଅଧିକ ପିଆଜ କ୍ୟାପ୍ସିକମ୍ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଅଳ୍ପ ପନିର ଦରକାର ଏଥିରେ, ପନିର ଅଧିକ ହେଇଗଲା ନା?
ଭାତଟା ଟିକେ ଅଲଣିଆ ଲାଗୁଛି।
ଆଉ ଲୁଣ ଦେବା ଟିକେ।
ଆଉ ଟିକେ ପାଣି ଦେବ।
ହଁ, ଆରେ ଆରେ ଆରେ, ଆଉ ତୋର ତୁ କେତେଟା ପିଠା ଅଛି? ଆଉ ଗୋଟାଏ? ତୁ ଦୁଇଟା ଖାଇସାରିଲୁଣି ଦିଦି?
ହଁ।
ଆଲ ଆଲ, ହଉ ଖା।
ବାପା ଗୋଟେ ଚିଟିଂ କରୁଛନ୍ତି।
ବାପାଙ୍କର ପିଠା ସରିଯାଇଛି।
ବାପା ଗୋଟେ cheating କରୁଛନ୍ତି।
ବର୍ତ୍ତମାନ ଭାତ ଦୁଇଟା ଖାଉଛନ୍ତି।
ବାପା ଗୋଟେ ଚିଟିଂ କରୁଛନ୍ତି।
ହଁ।
ମାମା ପାଇଁ କିଛି ପିଠା ପିଠା ନାହିଁ ବୋଲି ସେ ତ ଜାଣିଛନ୍ତି, ତାର ଫାଇଦା ଉଠେଇ ଗୋଟେ ପିଠା ଦେଇ ଦେଇଛନ୍ତି। ଗୋଟେ ପ୍ରକାର ଚିଟିଂ ହେଲା।
ନାଇଁ, ବାପା ଗୋଟାଏ ପିଠା ଖାଇବେ, ଗୋଟେ ଭାତ ଖାଇପାରୁନାହାନ୍ତି, ଏତେ ଖାଇହେବ?
ବାପା ଆମକୁ କହିଲେ ଯେ ଭାତ ତିଆରି କର ଖାଇବୁ ବୋଲି। ଭାତ ତିଆରି କଲା ବେଳକୁ କହୁଛନ୍ତି, ମୁଁ କାହିଁକି କହିଲି ଯେ ଭାତ ତିଆରି କରିବା, ପିଠା ଇଏ ବଢ଼ିଆ ହେଇଛି, ଖାଇଥାନ୍ତି ବସିକି। ନା ନା।
ବଢ଼ିଆ ଲାଗୁଛି।
ସେ କ'ଣ କରୁଛୁ? ଦୋସା ପୁର କରୁଛୁ ନା?
ଭଲ, ଖାଲି ଦୋସା ହେଇଯିବ ପୁରା ନେଇଯାଉ।
ପୁରା ସବୁଠୁ ବଡ଼ ଦଉଛି ଏଇ ବଡ଼ଟା।
ତାକୁ ଲୁଣ ଭିତରେ ରଖିଦେଲା। ପୁରା ପିଠାଟା ପୁରା ସଫ୍ଟ ହେଇଛି ନା କ'ଣ? ପୁରା ନରମ ନରମ ହେଇଛି।
ଏଠି ଡାଲମାରେ ଗୋଳେଇ ଦେବି।
ବାପାଙ୍କର ଖାଇବା ସରିଗଲା ଦିଦି, ଲାଗିଯିବ ତଣ୍ଟିରେ ଲାଗିବ ପିଠା।
ବାପାଙ୍କୁ ତୁ କହୁଥିଲୁ, ଦେଖ ବାପାଙ୍କର ସରିଲା। ଓ ହଉ, ସରୁ ଆଉ ନା।
ପୁରା ପୋଛିକି ସଫା କର।
ହୁଁ, ପୋଛିବେ କ'ଣ, ତାକୁ ଚାଟିବେ। ସରିଲା। ହଉ।
ମୁଁ ଜିତିଲି।
ଜିଦି ଭାବିଲା ଭଲ।
ଆମର ଅନ୍ୟ ଲୋକଙ୍କ ପରିକା ଆମେ ଗଦା ଗଦା କରି ଖାଉନୁ।
ହଁ।
ନର୍ମାଲ ଲୋକ ଯେତିକି ଖାଏ ସେ ଅନୁସାରେ କରିକି ଆମେ କମ୍ପିଟିସନ୍ କରୁଛୁ। ଆମର ଗୋଟେ ଭିନ୍ନ ଜିନିଷଟା ଏଇଟା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି।
ଆଉ ଜିଦି, ତୁ ଆଜି କିଛି କହିବୁନି କି?
ବାଏ, ନମସ୍କାର।
ଆଉ ତୁ କିଛି କହିବୁନୁ? ଜିଦିର ପାଟି ଆଜି ବନ୍ଦ ହେଇଯାଇଛି। ସେ ଆଜି କିଛି କହିବନି।
କାଇଁ ବା?
ହାରି ଯାଇଛି।
ମୋ ପାଟି କେବେ ବନ୍ଦ ହବ?
ହଁ, ହଉ, ତାହେଲେ ଆମେ ରହିଲା ଆଉ।
ମୋ ବାପା, ତମେ କେମିତି ହାରିଛ କାହିଁକି କହିଲ?
ହଉ।
ତମେ ଗୋଟେ ପିଠା ମାମାକୁ ଦେଇଦେଲ।
ମୁଁ ଭାତ ଖାଇଲି।